Hey guys, welcome back to my channel. Good morning all of you. So ଆଜି ଗୋଟେ ବହୁତ ଡିଫରେଣ୍ଟ ଜାଗାକୁ ଆପଣମାନଙ୍କୁ ଦେଖେଇବି ଆଉ ସେ ହେଉଛି କାଠଗଡା ସାହି। ତ ଚାଲନ୍ତୁ, କ'ଣ ପାଇଁ ମୁଁ ଦେଖେଇବି, ଚାଲନ୍ତୁ।
ଏଇଟା ଏଇ ଯୋଉ ମହାଦେବଟା ଆଇଥିଙ୍ଗ ନା, ଇଏ ବି ସେଇଭଳିଆ ଲାଗୁଛି। ଇଏ ବି ବହୁତ ସୁନ୍ଦର ଲାଗୁଛି। ଏଇ ସବୁ ଏଇଟା କୁହନ୍ତିନି କ'ଣ ଏଇ ଠାକୁରଙ୍କ ଏଇ ସବୁ ଡେକୋରେସନ୍ ହେଉଛି ଏଠି। ଇଏ ପଗଡ଼ି ବାଲା ନା, ଇଏ ବି ବହୁତ ସୁନ୍ଦର ହେଇଛି।
ସେଟା ବଢ଼ିଆ ଲାଗୁଛି।
30,000। ଏଇଟା ସବୁ 35,000। ଏଇ ବଡ଼ଟା। ଛୋଟ ନାହିଁ, ସବୁ ବଡ଼। ଇଏ ବି ଛୋଟ ଅଛି, ଇଏ ବି ବଢ଼ିଆ ଅଛି। ଓ ଯୋଉଠି ମହାଦେବ ସୁନ୍ଦର ହେଇନି, ସୁନ୍ଦର ହେଇନି। ଗଳି ଚାଲ, ଏଇ ଗଳି ପଛ। ଦେଖିବାକୁ ପଡ଼ୁଛି, ଆପଣମାନଙ୍କୁ ଦେଖେଇବି। ଡେକୋରେସନ୍ ସାଇଡ଼୍ ୱାଓ ନା, ଲାଇଟ୍ କଟା ବି ବହୁତ ସୁନ୍ଦର ହେଇଛି। ସେଇଟା କ'ଣ ମା, ଏଇଟା ଦେଖିଲୁ। ହଁ, ଏଇଟା ଛୋଟ ସବୁଠାରୁ ଅଛି। ଏସବୁ I think ଛୋଟ ଅଛି। ଓହୋ, ଛୋଟ ଠାକୁର। ୱାଓ, ହେଭି ସାଇଜ୍। ଦେଖ, ଏଇଟା ଅଏଲଟା ନା ଗ୍ଲେଜିଂ ଏଇଟା।
ସୋ ଆପଣମାନେ ଯେଉଁ ଦେଖୁଛନ୍ତି ମଉସାଙ୍କୁ, ତ ତାଙ୍କର ବୟସ ହେଉଛି 76 ପାଖାପାଖି। ତ ସେ ବହୁତ ସୁନ୍ଦର ତିଆରି କରିଛନ୍ତି ମୂର୍ତ୍ତି। ତ ଆପଣମାନଙ୍କୁ ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ଗ୍ୟାରେଣ୍ଟି ନାଇଁ, ସେମିତି କିଛି ନାହିଁ।
ଏବେ ବର୍ତ୍ତମାନ ମୁଁ ଆସିଛି, ବହୁତ ଭୋକ ଲାଗିଲା। ଗଣେଶ ଠାକୁର ସବୁ ଦେଖା ଦେଖି ଆପଣମାନଙ୍କୁ ଦେଖେଇଲି। ସୋ ଏବେ ନନଭେଜ୍ ଖାଇବାକୁ ପଡ଼ୁଛି। ନନଭେଜ୍ ମିନ୍ସ ରୋଲ୍। ତ ରୋଲ୍ ଗୋଟେ ନନଭେଜ୍ ଖାଇବାକୁ ପଡ଼ୁଛି। ସୋ ରୋଲ୍ ଖାଇସାରିଲା ପରେ ଘରକୁ ଯିବୁ। ଏବଂ ପୁରା ଟାୟାର୍ଡ଼ ହେଇଯାଇଛି ଆପଣମାନଙ୍କୁ ଦେଖେଇକି। ଗଣେଶ ଠାକୁର କାଲି ପୂଜା, ତ ସେଥିପାଇଁ ଆପଣମାନଙ୍କୁ କାଠଗଡ଼ା ସାହିରେ ସବୁ କିଛି ଠାକୁର ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, so please do like and share, subscribe and ମାଧ୍ୟମରେ ଜଣାନ୍ତୁ। So good night all of you.